ଜୟ ଜଗନ୍ନାଥ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଅଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ ବହୁ ଗୁଣର ଲୋକ ଅନଲାଇନରେ ଅଛନ୍ତି। ଆଗ ପତ୍ର ସାରିଦେବା, ତାପରେ ଆପଣର ଅନଲାଇନରେ ଯେଉଁମାନେ ପ୍ରଶ୍ନ ପଚାରିବେ ମୋର ସୀମିତ ଜ୍ଞାନ ଭିତରେ ମୁଁ ତାର ଉତ୍ତର ଦେବି। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ବଲ୍ବକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, ଯେହେତୁ କି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଏହା ବ୍ୟତୀତ ମୋର ଅନୁରୋଧ, ଯେଉଁମାନେ ଚାକିରି, ଉପାର୍ଜନ, କର୍ମ କଥା ପଚାରିବେ, ରାଶି ନକ୍ଷତ୍ର ସହିତ ନିଜର ଯୋଗ୍ୟତା କହିବା ପାଇଁ ମୋର ଅନୁରୋଧ। ଆରମ୍ଭ କରିବା। ଏହି ପତ୍ରଟି ଦେଇଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଇଏ ଲେଖିଛନ୍ତି ଦେଓଗଡ଼ ସମ୍ବଲପୁରରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଝିଅ, ଯାଆଁଳା ଝିଅ, 2 ମିନିଟ୍ ତଫାତରେ ଜନ୍ମ, ଉଭୟ ସଫ୍ଟୱେରରେ ବେଙ୍ଗଲୋରରେ କାର୍ଯ୍ୟରତ, ବୟସ 32 ହୋଇଗଲାଣି। ଯୋଡ଼ା ବର୍ଷରେ ବିବାହ କରାଯାଇପାରିବ କି? କେଉଁ ରାଶି ବ୍ୟକ୍ତିଙ୍କ ସହିତ ବିବାହ କଲେ ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ? କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ? ସୁତ ହିବୁକ ଯୋଗ କାହାକୁ କୁହାଯାଏ? ନୂତନ ପଞ୍ଜିକା କେବେ ମିଶିବ ଏବଂ ସେଥିରେ କେତୋଟି ବିବାହ ଯୋଗ? ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଲେଖିଲେ 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଭୋଗ, ଏହାପରେ 18 ବର୍ଷ ରାହୁ ଦଶା। ଯୋଡ଼ା ବର୍ଷ ବୋଲି କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ବିବାହକୁ ନିଷେଧ କରାଯାଇ ନାହିଁ। ଇଏ ଆମର ସୃଷ୍ଟି ଆଜ୍ଞା। ତାପରେ ପଚାରିବେ, ଦୁଇ ଜଣ ଯାକକୁ ଏକାଥରେ ବିବାହ କରିପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହେବ। ଅନ୍ୟ ଲୋକ ମାମୁଁ କିମ୍ବା ମଉସା ଜଣକୁ କନ୍ୟାଦାନ କରିବେ, ବାପା ଜଣକୁ କନ୍ୟାଦାନ କରିପାରିବେ। ଏଣୁ ଆପଣ ଯେଉଁ ପଚାରିଲେ 14/4, ଲେଖନ୍ତୁ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ଦିନ ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକାରେ 65ଟି ବିବାହ ଯୋଗ ରହିଛି, 21ଟି ବ୍ରତ ତଥା ଉପନୟନ ଯୋଗ ରହିଛି। ଏଣୁ ଆପଣ କରିପାରିବେ। ସୁତ ହିବୁକ ଯୋଗ ପଚାରିଛନ୍ତି। ଯେତେବେଳେ ପାଣି ଗ୍ରହଣ ବା ହସ୍ତଗଣ୍ଠି ପଡ଼େ, ଇଏ ଜ୍ୟୋତିଷ ପାଠ, ସେହି ସମୟରେ ଲଗ୍ନ ତଥା 1, 4, 7, 10ରେ କୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ଶୁକ୍ର କିମ୍ବା ବୁଧ ଯଦି ଅବସ୍ଥାନ କରିଥିବେ, ସେହି ସମୟରେ ହସ୍ତଗଣ୍ଠି ପଡ଼ିଲେ ତାକୁ ସୁତ ହିବୁକ ଯୋଗ କୁହାଯାଏ। ସୁତ ହିବୁକ ଯୋଗରେ ପାଣି ଗ୍ରହଣ ବା ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ନୂତନ ପଞ୍ଜିକା ପ୍ରକାର ବିବାହ କରନ୍ତୁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ପୁଅ ପାଇଁ। 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ସିଏ ଏବେ +2 ସେକେଣ୍ଡ ଇୟର ପଢୁଛି। ସେକେଣ୍ଡ ଇୟର ରେଜଲ୍ଟ କଣ କେମିତି ରହିବ? ଆଉ ସାର୍, ତାପରେ ତାକୁ ବିଏସସି କରେଇଲେ ଭଲ ହବ ନା ମେଡିକାଲ ପାଇଁ ପ୍ରିପେୟାର କଲେ ସେ କର୍ମ ପାଇବ, ଟିକେ ଜାଣିବାକୁ ଚାହୁଁଛି।
ମେଡ଼ିକାଲ ପାଇଁ କରନ୍ତୁ, ଯେହେତୁ କି ଭଲ ସମୟ ଚାଲିଛି, ଭଲ ପାଠ ପଢ଼ିବ। ଖାଲି ମୁଁ ଡିଗ୍ରୀ କହୁନି, ଭେଷଜ ଶିକ୍ଷାରେ ସ୍ନାତକୋତ୍ତର ପିଜି ମଧ୍ୟ କରିବ। ମୁଁ ଆଶା କିମ୍ବା ପ୍ରଲୋଭନ ଦେଖାଉନି। It is a pre ordained and predestined. ଯେହେତୁ କି ଭଲ ସମୟ ଲଗାତାର ଭାବରେ 4 ବର୍ଷ ପାଇଁ ଚାଲିବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଆପଣଙ୍କ ପୁଅର ଅଶ୍ଳେଷା କର୍କଟ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଶୀର୍ଷ ସୀମାରେ ପହଞ୍ଚିବା ସକାଶେ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ସିଏ ନିଜେ ହେଉ କିମ୍ବା ମା ହୁଅନ୍ତୁ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ହୁଅନ୍ତୁ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ପଢ଼ିଲେ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ 11 ଥର ପଢ଼ନ୍ତୁ। ଭେଷଜ ଶିକ୍ଷା ମେଡ଼ିକାଲ ପାଇଁ ଉତ୍ସାହ ଦିଅନ୍ତୁ। ନିଶ୍ଚିତ ଭାବରେ ଆଶାନୁରୂପ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍, ରାଶି ହଉଛି ସିଂହ ରାଶି, 10/5।
ମଘା ନକ୍ଷତ୍ର, ସିଂହ ରାଶି। 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି। ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲେ, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5। କ'ଣ ଜାଣିବେ ଆଜ୍ଞା?
ବିଟେକ୍ ସେକେଣ୍ଡ ଇୟର କରୁଛି ମୋ ଭାଇ ଏବେ। ତାର ଆଗକୁ ଭବିଷ୍ୟତ କଣ ହବ ଆଉ ସେ କୋଉ ସରକାରୀ ସ୍ତରରେ ନା ବେସରକାରୀ ସ୍ତରରେ ଚାକିରି ପାଇବ, ଟିକେ ଜାଣିବାକୁ ଚାହୁଁଥିଲି।
ପ୍ରଥମେ ବେସରକାରୀ, ତାପରେ ସରକାରୀ। ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଭଲ ସମୟ ଚାଲିଛି। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ସବୁବେଳେ କୁହେ ମୁଁ, ସିଂହ ବିଷୟରେ କି ରଚନା ଲେଖିବେ? ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ବିପଦକୁ ଆମନ୍ତ୍ରଣ କରିବେ। ଏଣୁ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। କିନ୍ତୁ ତାଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ ବନ୍ଧୁକୁ ମଧ୍ୟ ଶତ୍ରୁତାରେ ପରିଣତ କରିବ। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରନ୍ତୁ। ଶିକ୍ଷା ପରୀକ୍ଷା ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 23/10।
23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ, ତାପରେ 16 ବର୍ଷ ବୃହସ୍ପତି। ଧନିଷ୍ଠା ମକର 23/10। ପ୍ରଶ୍ନ କ'ଣ ଅଛି?
ସାର୍, ପୁଅ ବି କ୍ଲାସ 6ରେ ପଢୁଛି, ଟିକେ ମନ ଦଉନି ସାର୍ ପାଠ ପଢାରେ। କେମିତି କଣ ଆଗକୁ ତାର ପାଠ ପଢା ରହିବ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ଟିକେ ରାହୁ ମହାଦଶା ଚାଲିଛି ମା, ତେଣୁକରି ଟିକେ ବିଚଳିତ ହେବ, ଚର୍ମ ରୋଗରେ ଆକ୍ରାନ୍ତ ହେବ, ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ମକର ରାଶି ପାଇଁ ଭଲ ସମୟ ଚାଲିଛି। ପାଠ ଅପେକ୍ଷା ଷାଠ ପ୍ରତି ଅଧିକ ମନ ବଳାଇବ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ପିଲାଟା ଛୋଟ, ଆପଣ ତା ପାଇଁ ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏଇ ଗଣେଶଙ୍କ ମନ୍ତ୍ର 7 ଥର, ସରସ୍ୱତୀ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ଯେହେତୁ କି ଭଲ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହୁଅନ। 6 କ୍ଲାସ୍ ପାଠ ଭବିଷ୍ୟତରେ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ୍ ପାଇଁ ଆକୃଷ୍ଟ ହେବ, ପରୀକ୍ଷାରେ କୃତକାର୍ଯ୍ୟ ହେବ। ତିଳେ ମାତ୍ର ସନ୍ଦେହ କରନ୍ତୁ ନା, ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 11/5 ସିଂହ ରାଶି।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 11/5 ସିଂହ ରାଶି।
11/5, 11 ହେଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, ତାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ। କ'ଣ ଜାଣିବେ ପୂର୍ବ ଫାଲ୍ଗୁନୀ ସିଂହ 11/5?
ସାର୍, ଆପଣ ମ୍ୟାରେଜ ଲାଇଫ୍ ଆଗକୁ କେମିତି ରହିବ ଟିକେ କହିବେ ସାର୍। ଆଉ ସନ୍ତାନ ପ୍ରାପ୍ତି କେବେ ହବ?
ମ୍ୟାରେଜ ହେଲେଣି କି?
ଆଜ୍ଞା।
ବିବାହ ହେଇସାରିଲେଣି କି?
ଆଜ୍ଞା।
କ'ଣ ତାଙ୍କ ରାଶି କ'ଣ ଧର୍ମପତ୍ନୀଙ୍କର?
ଆରେ ଶ୍ରବଣା ମକର।
ଶ୍ରବଣା ମକର। କିଏ ସେ ଜ୍ୟୋତିଷ? କିଏ ଦଶମିକ ଏକ ସୁଜୁନି। ସିଂହ ରାଶିର ଅଧିପତି ରବି, ମକର ରାଶିର ଅଧିପତି ଶନି, ଉଭୟ ବାପ ପୁଅ ହେଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ପରମ ଶତ୍ରୁ। ସିଂହ ରାଶିଠାରୁ ମକର ରାଶି ଷଷ୍ଠ, ମକର ରାଶିଠୁ ସିଂହ ରାଶି ଅଷ୍ଟମ, ଷଷ୍ଠ ଅଷ୍ଟମ ହେଉଛି। ଏଣୁ ଦଶମିକ ଏକ ମଧ୍ୟ ସୁଝିବ ନାହିଁ। ସବୁବେଳେ ମତାନ୍ତର ମନାନ୍ତର, ଉଚ୍ଚବାଚ, ଏପରିକି ବାକ୍ୟ ବିନିମୟ। ଏଇ ଗୋଟି ବାହା ତ ହେଇସାରିଛନ୍ତି, ଆଉ ନଖ ବଢ଼ିଗଲେ କ'ଣ ଆଙ୍ଗୁଠି କାଟିବା? ନଖକୁ ସାଇଜ୍ କରିବା। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଦୈନନ୍ଦିନ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଏହା ବ୍ୟତୀତ ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ। ମକର ରାଶି ବ୍ୟକ୍ତି ଆଡ଼ଜଷ୍ଟମେଣ୍ଟ ହେଲେ ମଧ୍ୟ ସିଂହ ରାଶି ବ୍ୟକ୍ତି ବିଶେଷମାନେ ଏକତରଫା, ଏକଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପାରିବାରିକ ପରିବେଶକୁ ଦୂଷିତ କରିବେ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ଉଭୟଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ ମହାମୃତ୍ୟୁଞ୍ଜୟରେ ପ୍ରଦାନ କରନ୍ତୁ। ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର? ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
11 ବାଇ 5 ଆଜ୍ଞା, 11 ବାଇ 5, ସିଂହ ରାଶି।
ପ୍ରଶ୍ନ ପଚାର। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 11, 5 ହେଲା ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, ତାପରେ 7 ବର୍ଷ ମଙ୍ଗଳ ଦଶା। ପୂର୍ବ ଫାଲ୍ଗୁନୀ ସିଂହ 11/5, କ'ଣ ଜାଣିବେ?
ଆଜ୍ଞା, ପିଲାଟା ଟିକେ ପାଠ ପଢାରେ ଟିକେ ମାନ୍ଦା ରହୁଛି, ଆଉ ତାର ଭବିଷ୍ୟତ କଣ ଟିକେ ଜାଣିବେ, ଆଗକୁ କଣ ଭବିଷ୍ୟତ?
ପାଠ ପଢ଼ିବ ଯେ ତାର ବ୍ୟବହାର ଟିକେ ବଡ଼ ଏକତରଫା ରହିବ। ସିଂହ ରାଶି କାହା କଥା ଶୁଣିବ ନାହିଁ, ଚୁଲଚୁଲିଆ ପ୍ରକୃତି, ପାଠ ଅପେକ୍ଷା ଷାଠ ପ୍ରତି ମନ ବଳାଇବ, କିନ୍ତୁ ବେକାର ରହିବ ନାହିଁ, କୌଣସି ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହିବ ନାହିଁ, କିନ୍ତୁ ପାଠ ଅପେକ୍ଷା ଷାଠ, ଖେଳକୁଦ ପ୍ରତି ଅଧିକ ମନ ବଳାଇବ। ସିଂହ ରାଶି ପାଇଁ ଗଲା ବର୍ଷ 19/11/2021 ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା, ତା ପରଦିନ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 11/5 ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ପାଇଁ ସପ୍ତମ ବୃହସ୍ପତି ହେଲା। କେବଳ ଆପଣ ତା ପାଇଁ ସରସ୍ୱତୀ ମନ୍ତ୍ର ପଢ଼ନ୍ତୁ, ଗଣେଶଙ୍କ ମନ୍ତ୍ର ପଢ଼ନ୍ତୁ, ନିଶ୍ଚିତ ଭାବେ ଶିକ୍ଷା ପ୍ରତି ଆକୃଷ୍ଟ ହେବ, ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ ନମସ୍କାର, ମୁଁ ପୁରୀରୁ କହୁଛି। 13/3/2000।
ହଁ, ଜଗନ୍ନାଥ ମଙ୍ଗଳ। ହଁ।
13/3/2000 ସାର୍, ପିଲାର
ରାଶି ନକ୍ଷତ୍ର?
ରାଶି ନକ୍ଷତ୍ର ସାର୍ ଏଇଥିରୁ ଆପଣ ଇଏ କରନ୍ତୁ ସାର୍।
ରାଶି ନକ୍ଷତ୍ର ସାର୍।
ସାର୍, ରାତି ଖାଲି ଡେଟ୍ ଟା କହୁଛି ସାର୍।
ରାଶି ନକ୍ଷତ୍ର।
ରାଶି ନକ୍ଷତ୍ର ନାହିଁ, ଖାଲି
ନାଇଁ ଆଜ୍ଞା, ଏଇଟା କମ୍ପ୍ୟୁଟର ବ୍ୟବହାର ହୁଏ ନାହିଁ।
ଆଜ୍ଞା।
କମ୍ପ୍ୟୁଟରକୁ ମୁଁ ଘୃଣା କରେ, କମ୍ପ୍ୟୁଟର ମୁଁ ବ୍ୟବହାର କରେ ନାହିଁ। ରାଶି ନକ୍ଷତ୍ର କୁହନ୍ତୁ।
କୁମ୍ଭ ରାଶି, ନକ୍ଷତ୍ର ଜାଣିନି, କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି କଣ ଜାଣିବେ ଆଜ୍ଞା?
ସାର୍, ତା ଭବିଷ୍ୟତ କଣ ଅଛି?
ଭବିଷ୍ୟତ ଉଜ୍ଜଳମୟ। କଣ ପାଠ ପଢୁଛି?
ସାର୍ ପାଠ ପଢୁନି ସାର୍, ବିଚଳିତ ରହୁଛି ସାର୍।
କଣ ଟିପ ପକଉଛି? କଣ ପାଠ ପଢୁନି ସେ?
ବଡ ବିଚଳିତ ରହୁଛି, ଗଣ୍ଡଗୋଳ ଫଣ୍ଡଗୋଳ କରୁଛି ଏଇ ଟାଇପ ର।
ମୁଁ ପଚାରୁଛି କ'ଣ ସେ ପଢୁଛି, କୋ ସ୍କୁଲ, କୋ କଲେଜ, ମତେ କୁହନ୍ତୁ।
ସାର୍, ITI କରୁଛି, ITI technical.
ଗଲା, ତା ପାଠ ପଢୁନି କ'ଣ? ଟେକ୍ନିକାଲି କ୍ୱାଲିଫାଏ କରିଛି, କିନ୍ତୁ ସାଙ୍ଗସାଥି ମେଳରେ ପଡ଼ି ପାଠ ଅପେକ୍ଷା ସାଠ ପ୍ରତି ବେଶୀ ଆକୃଷ୍ଟ ହେଉଛି। କମ୍ କହୁଛି, ଅଧିକ ଲୁଚଉଛି। କିନ୍ତୁ ସୌଭାଗ୍ୟବଶତଃ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ ପାଇଁ ନିଶ୍ଚିତ ଭାବରେ ଉତ୍କଳ ଦିବସ 1/4/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ଶିକ୍ଷା, ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ବେସରକାରୀ ସ୍ତରରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। କ୍ୟାଟରଫ୍ଲାଏରୁ ବାଟରଫ୍ଲାଏ, ସାମ୍ବାଳୁଆ ପୋକରୁ ପ୍ରଜାପତି ହେବ ଲାର୍ଭାରୁ। 1/4 ବେଶୀ ଦିନ ନାହିଁ, ଅପେକ୍ଷାରତ ରୁହନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ 22/10। ସାର୍ 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି। 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି। ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା ଏବଂ ଏହାପରେ 18 ବର୍ଷ ରାହୁ ଦଶା। 22/10 ଶ୍ରବଣା ମକର, କ'ଣ ଜାଣିବ ଝିଅ?
ସାର୍ ପିଲାର ଅଯଥା ଶତ୍ରୁ ପିଛା ପଡିଯାଇଛନ୍ତି, ପିଲାକୁ ଭୟଭୀତ କରିଦେଇଛନ୍ତି। ତାର ପ୍ରତିକାର, ପିଲାର ଚାକିରି ବିଷୟରେ ଟିକେ କୁହନ୍ତୁ। ପିଲା MCA କରିଛି।
କ'ଣ ପାଠ ପଢିଛି?
MBA।
MCA ପଢିବ, ଭଲ ଚାକିରି କରିବ, ଭଲ ଚାକିରି କରିବ। ମାଷ୍ଟର ଅଫ କମ୍ପ୍ୟୁଟର ଆପ୍ଲିକେସନ, ଏହା ସହିତ ବାଣିଜ୍ୟଗତ ଶିକ୍ଷା MBA ମଧ୍ୟ ନିୟମିତ ରେଗୁଲାର ଦୂର ଶିକ୍ଷା ମାଧ୍ୟମ ଡିଷ୍ଟାଣ୍ଟ ଏଜୁକେସନ ଜରିଆରେ ମଧ୍ୟ କରିବ। ଭୟଭୀତ ହୁଅ ନାହିଁ। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମକର ହେଲା ଉଭୟ ରାଶି, ମାନେ ଉଭୟ ଚର, ଜଳରେ ରହିବେ, ସ୍ଥଳରେ ରହିବେ। କିନ୍ତୁ ଏଇ ପିଲା ସମସ୍ତଙ୍କ ସହିତ ଆଡ଼ଜଷ୍ଟମେଣ୍ଟ ହେବ। ଶତ୍ରୁ ତ ସମସ୍ତଙ୍କର ଅଛି, ସେଥିପାଇଁ ତ ରାମଚନ୍ଦ୍ର ଶ୍ରୀକୃଷ୍ଣ ଆସିଲେ ମର୍ତ୍ତ୍ୟପୁରକୁ ଶତ୍ରୁକୁ ଦମନ କରିବା ପାଇଁ। ଏଣୁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏହା ବ୍ୟତୀତ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଏହାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯେହେତୁ MCA ପାଠ ପଢ଼ିଛି, MBA ମଧ୍ୟ ପଢ଼ିବ। ଆଶ୍ଚର୍ଯ୍ୟଜନକ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ନିଜର ଶୃଙ୍ଖଳତା, ନିୟମାନୁବର୍ତ୍ତିତା, କାର୍ଯ୍ୟଦକ୍ଷତା, ଯୋଗ୍ୟତା ପାଇଁ ଭବିଷ୍ୟତରେ ବିଦେଶ ଯାତ୍ରା କରିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧ ହେବ। ଭୟଭୀତ ହୁଅନ୍ତୁନି, ଏଇ ଯନ୍ତ୍ର ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ସାର୍ ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍ ମୋ ପୁଅର ଶ୍ରବଣ ମକର 22/10 ସାର୍।
22/10, 22 ହେଲା ଶ୍ରବଣା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 10 ହେଲା ମକର ରାଶି, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ, ସାମାନ୍ୟ ଚର୍ମ ରୋଗ ହେବ, କିନ୍ତୁ ମକର ରାଶି ପାଇଁ ଭଲ ସମୟ ଚାଲିଛି। ଝିଅ ମା କ'ଣ ଜାଣିବା 22/10 ଶ୍ରବଣା ମକର?
ସାର୍ ସେ ବିଟେକ୍ ଇଲେକ୍ଟ୍ରିକାଲରେ କରିଛି, 5 ମାସ ହେଲା ଗୋଟେ କମ୍ପାନୀରେ ଅଛି, IT କମ୍ପାନୀରେ। ସେ ମାନେ ହନ୍ତସନ୍ତ ହଉଛି ସାର୍, ସେ ସେଟା ରଖିବ ନା ଛାଡ଼ିଦବ ସାର୍ ସେ ଚାକିରିଟା?
ଏବେ ଏବେ ବଦଳେଇ ଦେବ। ଏବେ ଭଲ ଚାକିରି, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ 14/4/2022, ଅଣ୍ଡରଲାଇନ୍ କରନ୍ତୁ, ଲେଖନ୍ତୁ, 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 1/5/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, କୁମ୍ଭ ରାଶି, ପୂର୍ବ ଭାଦ୍ର ନକ୍ଷତ୍ର।
25/11, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। 25/11, ପୂର୍ବ ଭାଦ୍ରପଦ କୁମ୍ଭ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୁଁ ଏଇ ପଶ୍ଚିମ ଓଡ଼ିଶାରେ ଯୋଉ ଅଛି, ମୁଁ ଏଇ ଜାଗାରେ ରହିବି ନା ଜାଗା ଛାଡ଼ି କିଛି ଯିବାର ଅଛି? କାରଣ ମୋର OPSC ଭାଇବା ଅଛି ମୁଣ୍ଡ ଉପରେ। ମୋର କ୍ୱାଲିଫିକେସନ ହଉଛି ସାଂସ୍କ୍ରିଟରେ PhD କରିଛି।
ମୁଣ୍ଡ
ନା, ସାଂସ୍କ୍ରିଟରେ PhD କରିଛି।
ପଳେଇବେ, ରହିବେ ନାହିଁ। କୁମ୍ଭ ରାଶି ପାଇଁ ଯୋଉ ଭଲ ସମୟ ଆସିବ ନିଶ୍ଚିତ ଭାବରେ। ତାରିଖ ନୋଟ୍ କରନ୍ତୁ, 28/4/2022, ମଧୁସୂଦନ ଜୟନ୍ତୀ। ସେଇ ତାରିଖ ପରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନ, ଚଏସେବଲ୍ ପ୍ଲେସ୍କୁ ନିଶ୍ଚିତ ଭାବେ ସ୍ଥାନାନ୍ତରିତ ହେବେ ଏବଂ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବେକାର ରହିବାର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ପୁଣି ଆମର ଏଇ କାର୍ଯ୍ୟକ୍ରମ ଆସନ୍ତାକାଲି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।